ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ନିହାତି କରିବେ, ସବସ୍କ୍ରାଇବ୍ କରିବେ। ଆଉ ସେଇଟା ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ। ମୋର ହେଲା ବର୍ଷେରୁ ଉପରେ ହେଇଗଲାନି ଚ୍ୟାନେଲ୍ କରିବାରେ ଆଉ ଭିଡ଼ିଓ ପକାଇବାରେ। ମୁଁ ତ ଭିଡ଼ିଓ ବହୁତ କମ୍ ପକାଇଛି, 200 କେତେ ଏମିତି ଭିଡ଼ିଓ ପକାଇଛି। ଆଉ ଏଇଟା ରାତି ବେଳର, ମାନେ ବୁଧବାର ଦିନ ରାତି ବେଳରଟା। ଆଉ ରାତିରେ ମୁଁ ଖାଇସାରିଲା ପରେ ଏଇଟା ମୁଁ ପୁଛା ପୁଛି ନାଇଁ, ହଁ, ଖାଇସାରିଲା ପରେ ଯାଇକି ପୁଛା ପୁଛି କରୁଛି। ଘର ଦ୍ୱାର ପୁଛିବି, କବାଟ ପୁଛିବି। କବାଟ କୁହନ୍ତି, କବାଟ ଦୁଆର ବନ୍ଧ ଏମିତି ସବୁ ପୁଛନ୍ତି। ଆଉ ସେଥିପାଇଁ ମୁଁ ପୁଛି ଦେଉଛି ଚାରିଆଡ଼େ। ତାପରେ ଏଇଟା ଆଗରୁ ଗୁବରେଇକିନା ରଖିଥିଲି। ଦେଖୁନ, ଏଇଠି ମୁଁ ବାହାରଟା ଟିକେ ଗୁବରେଇ ଦେଇଛି। ବାହାର ନୁହେଁ ତ, ଦାଣ୍ଡ ପଟର ରଡ଼୍ ଉପରେ ମୁଁ ଗୁବରେଇ ଦେଇଛି ଟିକେ। ସେଟା ବି ଟିକେ ଗୋବର। ଆମର ଏଇଠି ଗୋବର ବି କିଣିତେ ପଡ଼େ, ଗୋବର କିଣିକିନା ଆମେ ଗୋବରଉଛୁ। ଏଇଟା ଦେଖ, ପୁଞ୍ଛି ପୁଞ୍ଛା ଦେଉଛି ଚାରିଆଡ଼େ। ଆଉ ହେଲା, ଆଉ କ'ଣ କହିବି? କଥା କହିଲା ବେଳେ ନା ଥକି ପଡ଼ୁଛି, ମାନେ ସଁ ସଁ ଲାଗୁଛି। ଯେତେବେଳେ କଥା ହେଉଛି ନା, ସେତେବେଳେ ଖାଲି ସଁ ସଁ ଲାଗୁଛି। ଏଇନା ମୁଁ ଟିକେ ପାଣି ଆଉ ବାଦାମ ଖାଇ ଦେଇଥିଲି ନା, ସେଥିପାଇଁ ଖାଲି ସାଇଁ ସାଇଁ ସଁ ସଁ ଲାଗୁଛି ଏମିତି। ଏଇଟା ରୋଷେଇ ଘରଟା ଉପରଟା ସ୍ଲାବ୍ଟା ଧୋଇ ଦେଇଥିଲି ଆଗରୁ, ସବୁ ବାସନ ଫାସନ ଧୋଇକିନା ଉବଳା ଉବଳି କରିଦେଇଛି। ଆଉ ଖାଲି ତଳଟା ବାକି ଥିଲା, ତଳଟା ପୁଞ୍ଛି ପୁଞ୍ଛା ଦେଉଛି। ଆଉ ଠାକୁର ଘରଟା ମୋର ବାକି ରହିବ, ଠାକୁର ଘରଟା ପୁଞ୍ଛିବିନି। ରୋଷେଇ ଘର ଏଗା ସବୁ ପୁଞ୍ଛିଦେବି, ହେଲେ ଠାକୁର ଘରଟା ପୁଞ୍ଛିବିନି। ଏଇଟା ମା ଖାଇବା ପାଇଁ ତାକୁ ଦେଇକିନା, ଖୁଆଇ ଦେଇକିନା ତାକୁ ଶୋଇଛି ସିଏ। ତ ସେଦିନ ବି ବୋଧେ ହଁ, ଭାତ କରିଥିଲି, କାରଣ ରାତି ପାଇଲେ ଗୁରୁବାର ଉପାସ ରହିବ, ସେଥିପାଇଁ ତାକୁ ଆଉ କିଛି ଦେଲିନି, ଭାତ ଦେଲି। ରୁଟି ଦେଇଥାନ୍ତି, ଭାବୁଥିଲି ରୁଟି ଦେବି ବୋଲି। ଆଉ ଥରେ ଭାବିଲି ସକାଳେ ମାନେ ଗୁରୁବାର ହେଇଯାଉଛି ନା, ଉଷୁନା ତ ଖାଇ ହେବନି, ତ ସେଥିପାଇଁ ତାକୁ ଉଷୁନା ଭାତ ରାତିରେ ଦେଲି, ଆମେ ବି ଖାଇଦେଲୁ। ଆଉ ତାପରେ ତାକୁ ମୁଁ କହିଲି, ତୁ ଶୋଇପଡ଼, ମୁଁ ଆଉ ଥରେ ପୁଞ୍ଛା ପୁଞ୍ଛି କରିବି। ତାକୁ ଶୁଆଇ ଦେଇକା ପୁଣି ଆଉ ଥରେ ପୁଞ୍ଛା ପୁଞ୍ଛି କଲି। ଦେଖୁନୁ, ପୁଞ୍ଛି ଦେଉଛି ଚାରିଆଡ଼େ। ଆମର ତ ଦୁଇଟା ନି କବାଟ, ମାନେ ଦାଣ୍ଡ ପଟରେ ଗୋଟେ ଆଉ ବାଡ଼ି ପଟରେ ଗୋଟେ ଏମିତି ରଖାହେଇଛି। ଆଉ ମଝି ଘରେ କବାଟ ବସା ହେଇନି, ତେଣୁକରି ଦୁଇଟା ନି କବାଟ। ଏଇଠି ମୁଁ ସେ କବାଟ ପୁଞ୍ଛିଦେଲି, ଏଇଠି ପୁଞ୍ଛିଦେଲି। ବାକି ରହିଲା ଖାଲି ଠାକୁର ଘରଟା, ସକାଳେ ସେଟା ପୁଞ୍ଛା ପୁଞ୍ଛି କରିବି। ଆଉ ଏଇଟା ଦେଖୁନୁ, ମୁଁ ଝୁଣ୍ଟି ଦେଇଦେଉଛି ରାତିରେ। ଆଉ ଆମ ବାପା ଘର ପଟେ ରାତି ଝୁଣ୍ଟି ଦିଅନ୍ତିନି, ସବୁ ଗାଧି ବୁଡ଼ିକିନା ଝୁଣ୍ଟି ଦିଅନ୍ତି ସକାଳେ। ମାନେ ଭୋରୁ ଭୋରୁ ଗାଧି ଉଠିବେ, ଉଠିକିନା ଗାଧି ଯିବେ, ଗାଧି ଆସିକିନା ବାସି କାମ ତ ରାତି ସରେଇ ଦିଅନ୍ତି। ଖାଲି ବାହାର ଝାଡ଼ୁ ଥାଏ ନା, ବାହାରଟା ଝାଡ଼ୁ ମାରିଦେଇକିନା ପଳାନ୍ତି ଗାଧତେ। ଗାଧି ଆସିକିନା ତାପରେ ଝୁଣ୍ଟି ଦେବେ। ଆଉ ଆମ ଏପଟେ ମୋ ଶାଶୁଘର ପଟେ ହେଲେ ରାତିରେ ଝୁଣ୍ଟି ଦିଅନ୍ତି, ଖାଇସାରିଲା ପରେ ଏପଟେ ସବୁ ଝୁଣ୍ଟି ଦିଅନ୍ତି। ଆଉ ମୋ ମାମୁଁ ଘର ପଟେ ହେଲେ ତାଙ୍କର ଖାଇନଥିବା ଆଗରୁ ଝୁଣ୍ଟି ଦେବେ, ତାପରେ ଯାଇକି ଭାତ ଖାଇବେ। କୁହନ୍ତି ଅଇଁଠା ଲୁଗାରେ ଝୁଣ୍ଟି ଦେବା କଥା ନୁହେଁ, ଆକ୍ଚୁଆଲି ଦେବା କଥା ନୁହେଁ ଅଇଁଠା ଲୁଗାରେ, ତ ମୁଁ ଦେଇଦେଉଛି ଅଇଁଠା ଲୁଗାରେ। ଆଉ ଏଇଟା ଦେଖନ୍ତୁ, ଲକ୍ଷ୍ମୀ ପାଦ ଦୁଇଟା କରୁଛି ନା, ମୋତେ ଆସୁନି ଲକ୍ଷ୍ମୀ ପାଦ କରି। ମୋତେ ସେମିତି ଖାସ୍ ମୋତେ ଆସେନି, ଝୁଣ୍ଟି ଦେଇ ମୋତେ ଆସେନି। ମୋ ମା' ହେଲେ ବହୁତ ସୁନ୍ଦର ଝୁଣ୍ଟି ଦିଏ, ବହୁତ ବଢ଼ିଆ ଫୁଲ ଡିଜାଇନ୍ କରେ। ହେଲେ ମୋତେ ତ ଜମା ଆସେନି ଫୁଲ କରି, ମାନେ ଝୁଣ୍ଟି ପକେଇ ଆସେନି ଜମାରୁ। ଆଉ ଏଇଟା ଦେଖନ୍ତୁ, ଝୁଣ୍ଟି ଦେଇଦେଉଛି। ଆଉ ଗୋଟେ ଭଉଣୀ କହୁଥିଲେ, ଆଉ ଦିଦି, ଲଙ୍ଗ୍ ଭିଡ଼ିଓ ଛାଡ଼ିବନି କି? ନାଇଁ ନାଇଁ ଦିଦି, ଲଙ୍ଗ୍ ଭିଡ଼ିଓ ଛାଡ଼ିବି ଯେ, ହେଲା କ'ଣ କି ମା ଅଛି ନା ପାଖରେ, ସେଥିପାଇଁ ଟାଇମ୍ ହିଁ ହେଉନି ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କି ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହିଁ ହେଉନି। ତାପରେ ସିଏ ନା ମାନେ ସବୁବେଳେ କେଁ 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 ହେଉଛି, ମାନେ କାନ୍ଦୁ, ଏନି ଟାଇମ୍ ସେ କାନ୍ଦେ, ସବୁବେଳେ କାନ୍ଦୁଥିବ। ତା ପାଖରେ ନି ସେ ସବୁବେଳେ କୁହେ ଯେ ମୋ ପାଖରେ ବସିଥା, ମୋତେ କଥା କହୁଥା, ମାନେ ସେଇଟା ସେ ଚାହେଁ। ତେଣୁକରି ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନି। ଆଉ ଏଇଟା ଗୁରୁବାର ଦିନ ଏମାନେ ଭିଡ଼ିଓ କରିଦେଇଥିଲେ ବୋଲି ମୁଁ କିଛି ଭିଡ଼ିଓ କରିଦେଇଥିଲେ, ତ ସେଇଟା ମୁଁ ପୋଷ୍ଟ କରିଦେବି। ଏଇ ମାନେ କାଲି କରିଥିଲେ, କାଲି ଗୁରୁବାର ଗଲା, ଆଜି ମୁଁ ସଞ୍ଜବେଳେ ଏଡ଼ିଟିଂ କରିକିନା ମୁଁ ଭଏସ୍ ଦେଉଛି। ମାଆକୁ ମୁଁ ସେପଟରେ କହିଦେଇଛି, ଚୁପଚାପ କିନା ବସିଥିବୁ, କାନ୍ଦିବୁନି ଜମାରୁ, ମୁଁ ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିସାରିଲା ପର୍ଯ୍ୟନ୍ତ ତୁ କାନ୍ଦିବୁନି, ଏମିତି କହିଦେଇଛି। ତ ସେ ଚୁପ୍ କିନା ବସିଛି ସେପଟରେ। ସଞ୍ଜ ହେଲେ ସେ ଖାଏ ନା, ଯାହା ହେଲେ ବି ଖାଇବ, ଚୁଡ଼ା ହଉ, ମାନେ ବିସ୍କୁଟ୍ ହଉ, ଏମିତି ଯାହା ହେଲେ ସେ ଖାଏ। ଆଉ ତାକୁ ଖାଇବା ପାଇଁ ଦେଇନି ସେପଟରେ ମୁଁ, ହେଲେ ବି ମୁଁ କହିଲି ଆଗେ ଏଡ଼ିଟିଂ କରିସାରିକି ପୋଷ୍ଟ କରିଦେବି, ତାପରେ ତାକୁ ଖାଇବା ପାଇଁ ଦେବି। ଆପଣମାନେ କହିବେ ମୋ ଝୁଣ୍ଟିଟା କେମିତି ହେଇଛି, କେମିତି ଦେଖାହେଉଛି, ଭଲ ଲାଗୁଛି କି ନ ଲାଗୁଛି। ମୋତେ ତ ଆସେନି ଝୁଣ୍ଟି ଦେଇ। ଆଉ ତ ଏଇଟା ଦେଖୁନ, ଖାଇସାରିଲା ପରେ ଶୋଇ ପଡ଼ିଲୁ। ତାପରେ ଏଇଟା ତାର ଦିନ ସକାଳୁ ଗାଧୋଇ ବୁଡ଼ିକିନା ମୁଁ ଇଶାଣ ପାଖରେ ଝୁଣ୍ଟି ଦେଉଛି। ଇଶାଣ ମାନେ ଭାତ ହାଣ୍ଡି ଶାଳ। ଆଉ ଭାତ ହାଣ୍ଡି ତ ମୁଁ ଏଠି ରଖୁନି, ବାସନ ଫାସନ ରଖୁଛି ଉପରେ। ମୁଁ ବାସନ ରଖୁଛି ନାଇଁ, ଉପରେ ରଖୁଛି ଭାତ। ହେଲେ ବି ଇଶାଣ ଯେତେବେଳେ କରିଛି ନା, ସେଠି ଝୁଣ୍ଟି ଦେଇତେ ପଡ଼ୁଛି। ଆଉ ମୁଁ ଇଶାଣ କରିଛି ସେଇଠି, ଇଶାଣ ନା ମୋର ଯେବେ ପୂଜାପୂଜି କରିବାର ଅଛି ନା, ମୁଁ ବାସନଟା ଉଠେଇ ଦିଏ, ନହେଲେ ପାଣି ରଖିଥାଏ ସେ ଜାଗାରେ। ଏମିତି ଯେବେ ପୂଜା ପାଠ ହୁଏ, ସେଠି ମୁଁ ଉଠେଇକିନା ପୂଜା କରେ। ଏଇଟା ଦେଖୁନ୍, ଦାଣ୍ଡ ପଟରେ ଆଗରେ ମୁଁ ପୂଜା କରିଦେଲି। ଆଉ ଏପଟେ ଏପଟରେ ନୁହେଁ, ସବୁ ପଟରେ ତ ଅଛି। ଆଗରେ ଦାଣ୍ଡରେ ପୂଜା କରିବ, ତାପରେ ଯାଇକିନା ଘରକୁ ଘରେ ପୂଜା କରିବ। ଝୁଣ୍ଟି ଦେଲେ ବି ଆଗେ ଦାଣ୍ଡରୁ ଝୁଣ୍ଟି ନେଇ ନେଇକା ଘରକୁ ଯିବ। କୁହନ୍ତି ଘରୁ ଝୁଣ୍ଟି ନେଇକିନା ଗଲେ କୁହନ୍ତି ବାହାରୁଛୁ ନା କ'ଣ ଠାକୁରକୁ, ଏମିତି କୁହନ୍ତି। ସେଥିପାଇଁ ବାହାରୁ ଝୁଣ୍ଟି ଦେଇକିନା ଆସିବ ଘର ଭିତରକୁ। ତ ପୂଜା ବି ସେମିତି ଦାଣ୍ଡରୁ ମୁଁ କରି କରି ଦାଣ୍ଡରୁ କଲି, କରିକିନା ଦୁଆର ବନ୍ଧ ଏମିତି ଆମର ପୂଜା କରାହୁଏ। ଦୁଆର ବନ୍ଧରେ ବି ମୁଁ ପୂଜା କଲି। ବନ୍ଧ ନୁହେଁ, ତଳେ ବନ୍ଧ ତ ମାନେ ମକର ବେଳେ କରାଯାଏ ବନ୍ଧ ପୂଜା। ବନ୍ଧ ଉପରେ ମାନେ ଟିକେ ଗୋବର ଟିକେ, ହଁ ଗୋବର ନୁହେଁ, ବିଲ ମାଟି ଟିକେ ଦେଇକିନା ସିନ୍ଦୁର ଦେଇକିନା ପୂଜା କରାଯାଏ। ଆଉ ଏଇଟା ଦେଖୁନ୍, ପୂଜା କରତେ ବସି ପଡ଼ିଲି। ସେପଟେ କରିସାରିକିନା ଏପଟେ କରୁଛି। ଆଗେ ଟିକେ ଦୀପ ଜଳେଇଦେଲି। ଆଉ ଗୋଟେ କଥା, ମୁଁ ଧାନ ବେଣୀ ପକେଇ ରଖିନି, କାରଣ ଧାନ ବେଣୀ ମୋ ପାଖରେ ନଥିଲା ନା, ନଥିଲା ବୋଲେ ଆମର ଏଠି ନା ଆସେ ଧାନ ବେଣୀ, ଏଠି ବିକ୍ରି ଆସେ। ମାନେ ମୋତେ କେତେ ଥର କହିଲେ ଧାନ ବେଣୀ ଆସିଛି, ଧାନ ବେଣୀ। ମୁଁ କହିଲି ନାଇଁ, ମୁଁ ତୃତୀୟ ପାଳି ବସେଇବି, ତୃତୀୟ ପାଳି ବସେଇବି, ଏମିତି କହିକିନା ଧାନ ବେଣୀ ରଖୁନଥିଲି। ତୃତୀୟ ପାଳି ଦିନ ବସେଇ, ମୁଁ ଜଣକୁ କହିଛି ଧାନ ବେଣୀ ଆଣିବା ପାଇଁ, ସିଏ ଆଣିଦେଲେ ମୁଁ ତୃତୀୟ ପାଳି ଦିନ ମାଣ ବସେଇବି। ଖାଲି ଏଇଟା ମୁଁ ଠାକୁରଙ୍କୁ ତଳକୁ ଓହ୍ଲେଇକିନା ମୁଁ ପୂଜା କରିଛି। ଆଉ ଝୁଣ୍ଟି ଦେଲେ, ଯେତେ ବି ଝୁଣ୍ଟି ଦିଅ ନା, କୁହନ୍ତି ଧାନ କିଆରି କରିବ। ଧାନ କେରା ମାନେ, ଧାନ କେରା ମାନେ କୁହନ୍ତି, ଧାନ କେରା ମାନେ ସେ ଯେଉଁ ଗୋଟା ଗୋଟା ଧାନ ବାହାରେ ଯେଉଁ, ସେଇଟା କରାଯାଏ। ମୋର ପିଢ଼ାଟା ଆପଣମାନେ ଦେଖୁଛନ୍ତି, ପିଢ଼ାରେ ଯେଉଁ ଧାନ ଗୋଟେ ଗାର ଟାଣିକି ଛୋଟ ଛୋଟ ଗାର ଦେଇଛି, ସେଇଟା ହେଲା ଧାନ କେରା କୁହନ୍ତି। ଯେତେ ଝୁଣ୍ଟି ପକାଇବ, ଯେତେ ବି ଯାହା ଯେମିତି ଯାହା ଝୁଣ୍ଟି ପକାଅ, ଯେତେ ଫୁଲ ଡିଜାଇନ୍ କର, ହେଲେ ଧାନ ଲକ୍ଷ୍ମୀ ପାଦ ପାଖରେ ଧାନ କେରା ଗୋଟେ ଏମିତି ତିଆରି ହେଇଥିବା ଦରକାର କୁହନ୍ତି। ଆମ ଘରେ ତ ସବୁବେଳେ ମୋ ମା' ସେଇଟା କୁହେ, ଯେତେ ଲକ୍ଷ୍ମୀ ପାଦ ଦିଅ, ଯେତେ ମାନେ ଡିଜାଇନ୍ ଫୁଲ କର, ହେଲେ ଧାନ କେରା ଆଉ ଝୁଣ୍ଟି ନିହାତି ପକାଇବ ବୋଲି କୁହନ୍ତି। ତାର ମେନ୍ ହେଲା ଲକ୍ଷ୍ମୀ ପାଦ ଆଉ ଧାନ କେରା, ଏତିକି, ଆଉ ପଦ୍ମ ଫୁଲ ତ ଏତିକି କୁହନ୍ତି। ଏଇଟା ଦେଖୁନ, ପୂଜା ସରିଲା ପରେ ମୁଁ ଏଇଟା ଚାରିପଟେ ଝୁଣା ଧୂପ ଟିକେ ଦେଇଦେଉଛି। ଆଉ ଝୁଣା ଧୂପ ଦେଲେ କୁହନ୍ତି ବହୁତ ବଢ଼ିଆ, ଆଉ ଭୂତ ପ୍ରେତ ଘରେ ରୁହେନି କୁହନ୍ତି। ତ ମୁଁ ସବୁପଟେ ଘର ସାରା ବୁଲେଇ ଆଣିଲି ଝୁଣା ଧୂପ। ଆଉ ମା ବିରକ୍ତ ହେଇଯାଉଥିଲା ଝୁଣା ଧୂପକୁ ଦେଖିକିନା, ମାନେ ତାକୁ ମାନେ କେମିତି କ'ଣ ନିଶ୍ୱାସ ନେଇପାରୁନଥିଲା, ସେ ଟିକେ ଆକାପାକା ହେଇଯାଉଥିଲା। ଆଉ ଝୁଣା ଧୂପ ଦେଲାବେଳେ ମୋତେ ମନା କରୁଥିଲା, ହାତ ଠାରୁଥିଲା, ଦେନି ଦେନି ବୋଲି। ତ ମୁଁ କହିଲି ନାଇଁ ନାଇଁ, ଟିକେ ଦେବା ନା, ଆଉ ଯେ ଠାକୁରକୁ ଓହ୍ଲେଇକିନା ତଳେ ପୂଜା କରୁଛି, ଆଉ ଟିକେ ଝୁଣା ଧୂପ ଦେବିନି ନା କହିଲି ତାକୁ। ତ ଏଇଟା ଦେଖୁନ, ଆଉ ଭୋଗ କିଛି କରିନି, ଖାଲି କଦଳୀ ଗୁଡ଼ ଏମିତି ଦେଇକିନା ମୁଁ ଭୋଗ କରିଛି। ତ ଗୁଡ଼ ଟିକେ ଦେଲେ ବି ଚଳିବ ଠାକୁରଙ୍କ ପାଖରେ। ମୋର ଯେଉଁଦିନ ମାଣ ବସେଇବି ଆସୁଛି ଗୁରୁବାର, ସେଇଦିନ ମୁଁ ଭୋଗ ରାଗ ସବୁ କରିବି। ଆଉ ଏଇଟା ଦେଖୁন, ପୂଜା ସରିଲା ପରେ 10:30 ଏମିତି ପାଖାପାଖି ହେଇଯାଇଥିଲା। ତ ଅଟା ଚକୁଳି ଟିକେଟା ମୁଁ କରିଦେଉଛି। ଅଟା ଆଉ ସୁଜି ଏକାଠି ମିଶେଇକିନା ଗୋଳେଇକିନା ଚକୁଳି କରିଛି। ତ ରୁଟି କରିବା ପାଇଁ ମୋତେ ଟାଇମ୍ ହେବନି ବୋଲି ମୁଁ ମାଆକୁ, ମା ମେଡ଼ିସିନ ଖାଇବ ନା, ସେଥିପାଇଁ ଟାଇମ୍ ହେବନି ବୋଲି ମୁଁ ତାକୁ କହିଲି ଅଟା ଚକୁଳି ଟିକେ କରିଦେବି। ତ ଏମାନଙ୍କୁ ବି ପଚାରିଲି, ଏମାନେ ପସନ୍ଦ କରନ୍ତିନି ଅଟା ଚକୁଳି। ଏମାନେ କହୁଥିଲେ ରୁଟି କର ନହେଲେ ପରଠା କର କହୁଥିଲେ। ତ ମୁଁ ମନା କଲି, ମୁଁ କହିଲି ନାଇଁ, ଅଟା ଚକୁଳି ଟିକେ କରିଦେବି ନା, ଟାଇମ୍ ହେବନି, ମା ବି ସିଆଡ଼େ ଖାଇବା ପାଇଁ ବ୍ୟସ୍ତ ହେଲାନି। ଆଉ ତ ସେଥିପାଇଁ ମୁଁ ଅଟା ଚକୁଳି ଟିକେ କରିଦେଲି, ମାଆକୁ ଦେଲି, ଏମାନେ ବି ଖାଇଲେ ସେଇଠି ଠିଆ ହେଇକିନା। ତ ସେମାନେ ବି ମାନେ ଆମର ଏଠି ସେମିତି କିଛି ନାହିଁ, ରୋଷେଇ ଘର ବୋଲି କିଛି ନାହିଁ, ସେମାନେ ଯେଉଁଠି ପାରେ ସେଇଠି ଠିଆ ହେଇକିନା ଖାଇଦିଅନ୍ତି। ସେମିତି କିଛି ନାହିଁ ଯେ ଆଜି ଛଅନ୍ତା ହେଇଯିବ, ମାନେ ଭାତ ହାଣ୍ଡି ଅଇଁଠା ହେବ, ସେମିତି କିଛି ନାହିଁ ଆମର, ଆମେ ଖାଇଦିଉ ସେମିତି। ମୁଁ ତ ସେଇ ଉପରେ ଠିଆ ହେଇକିନା ବି ଖାଇଦିଏ ଥାଳି ରଖିକି କେତେବେଳେ କେମିତି। ତ ସେମିତି ଆମର ବାରଣ ନାହିଁ। ଆଉ ଏଇଟା ଦେଖୁନ୍, ସେମାନେ ଖାଉଛନ୍ତି। କିଛି ତରକାରୀ କରିନି, ଚଟୁଣି ନଗେଇ ଖାଉଛନ୍ତି। ସେ ଚଟୁଣିଟା ମୁଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେଇଟା ଗୋଟେ ଧଣିଆର ଚଟୁଣି ହେଇଥିଲା। ଧଣିଆ, ସରି, ଧଣିଆ ନୁହେଁ, ଧାନୁଆ ଲଙ୍କା, ଗାଜର ଆଉ ବିଟ୍ର ଗୋଟେ ଚଟୁଣି କରିଥିଲି। ଏଇଟା ଦେଖୁନ୍, ମୁଁ ଖାଇଦେଉଛି। ଏଠି ନା ଯେତେବେଳେ ଚାହା ସହିତ ମଡ଼େଇକିନା ମୁଁ ଖାଉଥିଲି ଚକୁଳି ପିଠା, ତ ସେ ଖାଇବା ତ ଖାଇଦେଲି ଆରାମସେ, ମାନେ ଚାରି ଖଣ୍ଡ ଚକୁଳି ଖାଇଦେଲି। ହେଲେ ଖାଇସାରିଲା ପରେ ଯେଉଁ ନାଗିଲା ନା ମୋତେ, ବା ଆକା ପାକା ନାଗିଗଲା ମୋତେ। ଆଉ ଏଇଟା ଦେଖୁନ୍, ଖାଇସାରିଲା ପରେ ଏଟା ମାଆକୁ ଟିକେ ଭିଡ଼ିଓ କରିନେଲି। ଆଉ ମାଆକୁ କହିଲି, ମା ଟିକେ ହାଇ କରିଦେନା, ହାଇ କରିଦେନା। ସେ ଟିକେ ହାଇ କରୁଛି ହାତଟା ବହୁତ, ମାନେ ବହୁତ ଡେରିରେ ସେ ବୁଝିଲା ଗୋଟେ ଜିନିଷ। ହଠାତ୍ କିନା ସେ ବୁଝିପାରେନି, ହାଇ ହାଇ କର କହିଲା ବେଳେ ବୁଝିପାରେନି, ବହୁତ ଡେରିରେ ସେ ବୁଝିଲା। ତ ମୁଁ ତାକୁ କହିଲି ଟିକେ ହାଇ କରିଦେ ନା, ହାଇ କରିଦେ ନା, ଏମିତି କହିଲା ପରେ ଯାଇକିନା ସେ କଲା, ବହୁତ ଡେରିରେ କଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ ବାଏ।